ଏ ତ କପି ପେଷ୍ଟ ସରକାର। ଏ ତ ସେଇଆ କହୁଛନ୍ତି। 24 ବର୍ଷ, 24 ବର୍ଷର ସରକାର ଆଜି ପରୀକି ନ୍ୟାୟ ଦେଲା ନାହିଁ, ଟିଉକୁ ନ୍ୟାୟ ଦେଲା ନାହିଁ, କାହାକୁ ନ୍ୟାୟ ଦେଇନଥିଲା। ତ ଆମେ କଣ ଏତେ ଶୀଘ୍ର ତାହେଲେ ତମେ ରହିଛ 5 ବର୍ଷ ଭିତରେ, ଆମେ କିଛି ମାଡ଼ ଖାଇକି ଆଗେ ମର୍ଡର ହେଇଯାଉ, ଆମେ କମ୍ପେୟାର କରିବା ବିଜେଡିରେ କେତେ ଲୋକ ଅନ୍ୟାୟ ପାଇନଥିଲେ, ମାନେ ଅନ୍ୟାୟରୁ ନ୍ୟାୟରୁ ବଞ୍ଚିତ ହେଇଥିଲେ, ତାଙ୍କ ଉପରେ ମାନେ କେସ୍ କରାଯାଇ ନାହିଁ, ଆମେ କମ୍ପେୟାର କରିବୁ। ଏ ସବୁ ଗଲତ ବାତ, ଏ ଗଲତ ବାତ, ଏ ମିଛ, ଏ ଖସିବା ପାଇଁ ଗୋଟେ ପ୍ରତାରଣା। ଏ ସେଭ୍ କରୁଛି। ଯାହା କରିଥିଲା ବିଜେଡି ସେଇ ଷ୍ଟେପ ଯଦି ନିଏ ଏ ସରକାର, ଏ ସରକାର ଚାଲିବ ନାହିଁ। ଇଏ ହଉଛି ସଂଖ୍ୟା, ଏ ମାଇନରିଟି ଗଭର୍ଣ୍ଣମେଣ୍ଟ, ଏ majority government. Be careful of this government. A government ଭାବୁଛି କି ସଂଖ୍ୟାଗରିଷ୍ଠ, ସଂଖ୍ୟାଗରିଷ୍ଠ ନୁହେଁ, ଏ ମାଇନରିଟି ଗଭର୍ଣ୍ଣମେଣ୍ଟ। ଯଦି ଲକୁ ପ୍ରପରଲି କାର୍ଯ୍ୟକାରୀ ନ କରାଯାଏ, ବହୁ ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ରାଜ୍ୟପାଳଙ୍କ ପୁଅ ଲଳିତକୁମାର ଏଏସ୍ଓଙ୍କୁ ମାଡ଼ ମାରିଲେ, କିନ୍ତୁ ତାଙ୍କୁ ନ୍ୟାୟ ଦେବା ବଦଳରେ ବଦଳି କରିଦେଲେ, ଯାହାକୁ ନେଇ ସାରା ଓଡ଼ିଶାରେ ବିଦ୍ରୋହର ବହ୍ନି କୁହୁଳୁଛି। ଯେଉଁ ଅଣଓଡ଼ିଆ ଆଉ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାର ଗଢ଼ିଲେ, ଆଜି ସେଇ ଓଡ଼ିଆ ଅଫିସରଙ୍କୁ ଅଣଓଡ଼ିଆ ଗୁଣ୍ଡା ବା ଝାଡ଼ଖଣ୍ଡୀ ଲୋକମାନେ ମାଡ଼ ମାରିଲେ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେହି ଉକ୍ତିରେ ଚାଲିଛି ରାଜ୍ୟ ଶାସନ। ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ଭାର ଦେଇଛନ୍ତି, କିନ୍ତୁ ଆଇନ ମନ୍ତ୍ରୀ 15 ଦିନ ଭିତରେ ନ୍ୟାୟ ମିଳିବାର ପ୍ରତିଶ୍ରୁତି ଦେଇଥିଲେ। ସମୟସୀମା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଗତକାଲି ରାଷ୍ଟ୍ରପତି ନଅ ରାଜ୍ୟର ରାଜ୍ୟପାଳଙ୍କୁ ବଦଳାଇଲେ, କିନ୍ତୁ ଓଡ଼ିଶାର ରାଜ୍ୟପାଳଙ୍କ ନାଁରେ ଏତେ ଅଭିଯୋଗ ଥିଲେ ମଧ୍ୟ କେନ୍ଦ୍ର ସରକାର ଘଣ୍ଟ ଘୋଡ଼ାଇଲେ। ଏହା କ'ଣ ଓଡ଼ିଶାର ଅସ୍ମିତା? ବିଚାର ଆପଣମାନଙ୍କର। Bureau report, MS.
ପ୍ରଥମ କଥା ହେଲା, 7 ତାରିଖ ଦିନ ଯେଉଁ ଘଟଣାଟି ହେଇଥିଲା, ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରାଯାଉ ବୋଲି। ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି, ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯେଉଁ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦେଉଛୁ।